ହାଇ ଫ୍ରେଣ୍ଡ, ସନ୍ଧ୍ୟା ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି। ତ ଚାଲନ୍ତୁ, ଭିଡ଼ିଓଟି ବିଶ୍ୱନାଥ ମୁଣ୍ଡିଆକୁ ନେଇକି, ଯିଏକି ଗୋଟିଏ ପିକନିକ୍ ସ୍ପଟ୍ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ମୁଣ୍ଡିଆଟି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଏହି ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଆପଣମାନେ ଯଦି ଏହି ବିଶ୍ୱନାଥ ମୁଣ୍ଡିଆ ଉପରକୁ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ମୁଣ୍ଡିଆ ଚଢ଼ିବା ବେଳେ ହାତରେ ପାଣି ବୋତଲ ସାଥିରେ ନେଇଯାଆନ୍ତୁ। ଏବେ ଚାଲନ୍ତୁ ଯିବା ମୁଣ୍ଡିଆ ଉପରକୁ। ଏହି ମନ୍ଦିରଟି ବହୁ ପ୍ରାଚୀନ ଏବଂ ପୁରାତନ କାଳର ମନ୍ଦିର ଅଟେ। ଏହି ବିଶ୍ୱନାଥ ମୁଣ୍ଡିଆଟି ପୁରୀ ଜିଲ୍ଲାର ଡେଲାଙ୍ଗ ଅନ୍ତର୍ଗତ ମୋଟରୀ ଗ୍ରାମ ପାଖରେ ଅବସ୍ଥିତ। ମନ୍ଦିରଟି ମୁଣ୍ଡିଆ ଉପରେ ଥିବା ଫଳରେ ଆପଣମାନେ ମୁଣ୍ଡିଆ ଉପରୁ ପ୍ରାକୃତିକର ଗୋଟିଏ ସୌନ୍ଦର୍ଯ୍ୟ ଏବଂ ମନଲୋଭା ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ବହୁତ ଗୁଡ଼ିଏ ପାହାଚ ଚଢ଼ି ଚଢ଼ି ମୁଣ୍ଡିଆ ଉପରକୁ ଆସିବା ବେଳେ ଆପଣ ଯଦି ବିଶ୍ରାମ ନେବାକୁ ଚାହୁଁଛନ୍ତି, ତ ଏଠାରେ ଗୋଟିଏ ବିଶ୍ରାମଗାରର ନିର୍ମାଣ କରାଯାଇଛି, ଯେଉଁଠାରେ ଆପଣମାନେ କିଛି ସମୟ ବିଶ୍ରାମ କରିପାରିବେ। କିଛି ସମୟ ବିଶ୍ରାମ କରିସାରିବା ପରେ ଆପଣମାନେ ପୁଣି ଥରେ ଆପଣଙ୍କ ଯାତ୍ରା ଆରମ୍ଭ କରିପାରିବେ। ଏହି ଦ୍ୱାର ଦେଇ ଆମେ ଏବେ ମୁଣ୍ଡିଆ ଉପରକୁ ଯିବା ଆଉ ବିଶ୍ୱନାଥ ବାବାଙ୍କୁ ବି ଦର୍ଶନ କରିବା। ଏଠାରେ ମାଘ ସପ୍ତମୀକୁ 7 ଦିନ ଧରି ବାବା ବିଶ୍ୱନାଥଙ୍କର ବଡ଼ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ତା ସତ୍ତ୍ୱେ ଏଠାରେ ରଜ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି ଏବଂ ଜାଗରରେ ବି ବହୁତ ଲୋକଙ୍କର ଭିଡ଼ ଲାଗିଥାଏ। ଏଠାରେ ପ୍ରଥମେ କଟକର ଗଣେଶ ବାବୁ ବୋଲି ଜଣେ ବ୍ୟକ୍ତି ଗୁହାରିଆ ପଡ଼ିଥିଲେ। ଜିଭଟି ଛିଣ୍ଡି ଛିଣ୍ଡି ଯାଉଥିଲା ବୋଲି ସେ ଏହି ଜାଗାରେ ଆସି ଗୁହାରିଆ ପଡ଼ିଥିଲେ। ଗୁହାରିଆ ପଡ଼ିବା ଫଳରେ ତାଙ୍କର ଜିଭଟି ପୁନର୍ବାର କଅଁଳିବାରେ ଲାଗିଥିଲା ଆଉ ସେ ଭଲ ହୋଇଗଲେ। ସେଇଦିନଠାରୁ ଏଇଠାରେ ବହୁତ ଲୋକ ମାନସିକ ରଖି ଗୁହାରିଆ ବି ପଡ଼ନ୍ତି।
ମୁଣ୍ଡିଆ ତଳେ ବି ଆପଣମାନେ ଭୋଜି ଭାତ କରିବାର ବି ସୁବିଧା ରହିଛି। ତ ଆପଣମାନେ ଭୋଜି ଭାତ, ପିକନିକ୍ କରିବାକୁ ଚାହୁଁଥିଲେ ଏହି ଜାଗାକୁ ଆସନ୍ତୁ ଏବଂ ପିକନିକ୍ ଏବଂ ଭୋଜି ଭାତ କରି ଏନ୍ଜୟ ବି କରିପାରିବେ।